ମୋତେ କହିଲେ, ଗତକାଲି ମୁଁ ମିଟିଂ ଡାକିଥିଲି, କାହିଁକି ଆସିଲେନି? ମୁଁ କହିଲି ମୋ ଦେହ ଖରାପ ଆଜ୍ଞା, ମୁଁ ସେଥିପାଇଁ ଆସିପାରିଲିନି।
ବାସ୍ତବରେ ଆଜି ବିଧାନସଭାର ପ୍ରଥମ ଦିନରେ ଯେତେବେଳେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ସବୁ ବିଧାୟକମାନେ, ବିଜୁ ଜନତା ଦଳର ବିଧାୟକମାନେ ସ୍ୱାଗତ ଜଣାଇଲେ ଏବଂ ତା ମଧ୍ୟରେ ନବୀନ ପଟ୍ଟନାୟକ ହଠାତ୍ ନଜର ପଡ଼ିଗଲା ସନା ମହାକୁଡ଼ଙ୍କ ଉପରେ, ଯିଏକି ଗତକାଲି ଯେଉଁ ବିଧାୟକ ଦଳର ବୈଠକ ଥିଲା ସେଥିରେ ସନା ମହାକୁଡ଼ ଅନୁପସ୍ଥିତ ଥିଲେ, ଯାହାଦ୍ୱାରା ନବୀନ ହୁଏତ ତାଙ୍କୁ ଟିକେ ତେର୍ଛା ବାଣ ମାରିଥିଲେ ଯେ ଆପଣ କ'ଣ ପାଇଁ ଆସିଲେନି, आप क्यों नहीं आए? ତ वो बोले କି ସେ କହିଥିଲେ ଯେ मेरा तबीयत खराब है। ଶାରଦା ଜେନା ଯିଏ ବାଲିକୁଦାର ବିଧାୟକ, ସେ ମଧ୍ୟ କହିଥିଲେ ସେ ଆସିନାହାନ୍ତି। ନବୀନ ଏମିତି ଏକ କଥା କହିଥିଲେ ଯେ आज मुख्यमंत्री बीजेपी का आ रहे हैं, इसलिए आप आए हैं। ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି ବିଧାନସଭାରେ ବା ସବୁଠି ଚର୍ଚ୍ଚା ହେଉଛି, କାହିଁକି ନବୀନ ଏଭଳି ଭାବରେ କହିଲେ ବା ସନା ମହାକୁଡ଼ଙ୍କୁ କହିଲେ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ବାସ୍ତବରେ ଆଜି ଯଦି ଦେଖାଯିବ, ନବୀନ ବାବୁ ଏଭଳି ପ୍ରତିକ୍ରିୟା କ'ଣ ପାଇଁ ଦେଲେ ସନା ମହାକୁଡ଼କୁ? ମନରେ କିଛି ଭୟ ଆସୁଛି କି?
ଦୁଇ ତିନିଟି କଥା ଭିତରେ ଅଛି। ଆପଣ ଦେଖିବେ, ନବୀନ ବାବୁ ଆଜି ଯେଉଁ ସଂକେତ ଦେବାକୁ ଚାହିଁଲେ, ପ୍ରଥମ କଥା ହେଲା ନବୀନ ବାବୁ ଏକ ସଂକେତ ଦେବାକୁ ରାଜ୍ୟବାସୀଙ୍କୁ ଚାହୁଁଛନ୍ତି ଏବଂ ତାଙ୍କ ଦଳର ନେତା ଓ କର୍ମୀମାନଙ୍କୁ ଦେବାକୁ ଚାହୁଁଛନ୍ତି ଯେ ବିଜେଡ଼ି ବ୍ୟାପାରରେ ସେ ସିଧାସଳଖ ଇଣ୍ଟରଫିୟର କରୁଛନ୍ତି ଏବଂ ଦଳ ତାଙ୍କ ନିୟନ୍ତ୍ରଣ ଭିତରେ ଅଛି ଏବଂ ଡାଇରେକ୍ଟଲି ସେ ସବୁ କଥା ବୁଝୁଛନ୍ତି। ଯେଉଁ ଆରୋପ କରାଯାଉଥିଲା ଯେ ନବୀନ ବାବୁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି ଦଳୀୟ ବ୍ୟାପାର ନେଇକି, ସିଏ କିଛି କଥା ବୁଝୁନାହାନ୍ତି, କେଉଁଥିରେ ମୁଣ୍ଡ ଖେଳାଉନାହାନ୍ତି, ଅନ୍ୟମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଉଛନ୍ତି, ଏଇ ଆରୋପରୁ ନିଜକୁ ମୁକ୍ତ କରିବା ପାଇଁ ଏଭଳି ଏକ ସଂକେତ ଦେବାକୁ ସେ ଚାହୁଁଛନ୍ତି, ଯେଉଁଥିପାଇଁ ଆଜି ବିଧାନସଭାରେ ସମସ୍ତଙ୍କ ସାମ୍ନାରେ ଏଣ୍ଟ୍ରି ପଏଣ୍ଟରେ ସେ ବିଧାୟକ ସନା ମହାକୁଡ଼କୁ ପ୍ରଶ୍ନ କରିଥିଲେ। ଏବଂ ଦ୍ୱିତୀୟ କଥା ହେବ, କେଉଁଠି ନା କେଉଁଠି ବିଜେଡ଼ି ଭିତରେ ଗୋଟେ ଛନକା ପଶିଛି, ନବୀନ ବାବୁଙ୍କ ଭିତରେ ମଧ୍ୟ ଛନକା ପଶିଛି। ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି, ସେଥିରେ ଯେମିତି ଜଣକ ପରେ ଜଣେ ରାଜ୍ୟସଭା ସଦସ୍ୟ ଯାଇକି ବିଜେପିରେ ଜଏନ୍ କଲେ, ସେମିତି ହୁଏତ ଆଗକୁ ଅନେକ ବିଧାୟକ ଜଏନ୍ କରିପାରନ୍ତି ବିଜେପିରେ। ସନା ମହାକୁଡ଼ ତା ଭିତରେ ଗୋଟେ ନମ୍ବର ୱାନ୍ ଆଗରେ ଅଛନ୍ତି। ଏଭଳି ଏକ ଛନକା ପଶିଛି। ହୁଏତ ବିଜେଡ଼ି ବିଜୁ ଜନତା ଦଳର ବିଧାୟକ ଦଳର ଭିତରେ ଗୋଟେ ଡିଭିଜନ ହେଇପାରେ, ଏଭଳି ଏକ ଆଶଙ୍କା ମଧ୍ୟ କରାଯାଉଛି, ଯେଉଁଥିପାଇଁ ସେ ଆଶଙ୍କା ଯୋଗୁଁ ଆଜି ସେ ସିଧାସଳଖ ସନା ମହାକୁଡ଼ଙ୍କୁ ପ୍ରଶ୍ନ କରିଥିଲେ। କାଲିର ବିଧାୟକ ଦଳରେ ସେ ଅନୁପସ୍ଥିତ ଥିଲେ ଏବଂ ବିଧାୟକ ଦଳ ବୈଠକ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେହି ବୈଠକରେ ନୀତି ନିର୍ଦ୍ଧାରଣ କରାଯାଏ, ନିଷ୍ପତ୍ତି ନିଆଯାଏ କିଭଳି ଭାବରେ ଗୃହରେ କ'ଣ ଭୂମିକା ରହିବ ବିରୋଧୀ ଦଳର ଏବଂ କିଭଳି ଭାବରେ ସରକାରଙ୍କୁ ଘେରିବେ। ସେହି ବୈଠକରେ ଯଦି ଜଣେ ବରିଷ୍ଠ ବିଧାୟକ ଅନୁପସ୍ଥିତ ରହିବେ, ସ୍ୱାଭାବିକ ଭାବରେ କିଛି ସନ୍ଦେହ ଆସିବ ଏବଂ ସେହି ସନ୍ଦେହକୁ ମୋଚନ କରିବା ପାଇଁ ଆଜି ପ୍ରଶ୍ନ କରିଥିଲେ। ଏବଂ ଏଇ ଯେଉଁ ପରିସ୍ଥିତି ଆଜି ହେଇଛି, ଏକରେ ଦଳୀୟ ଭିତରେ ସଂକେତ, ଦଳ ନେତାମାନଙ୍କୁ ସଂକେତ ଦେବା ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ସମ୍ଭାବ୍ୟ ଡିଭିଜନ ରହିଛି ତାକୁ ରୋକିବା ପାଇଁ ଯେଉଁ ଉଦ୍ବେଗ ରହିଛି ନବୀନ ବାବୁଙ୍କର, ଆଜି ତାର ଗୋଟେ ପରିପ୍ରକାଶ ଘଟିଲା ବୋଲି ଆମେ କହିପାରିବା। କିନ୍ତୁ କଥା ହେଉଛି ବିଧାୟକମାନେ, ସନା ମହାକୁଡ଼ଙ୍କ ଭଳି ବିଧାୟକମାନେ, ଦେଖିବେ, ସନା ମହାକୁଡ଼ ପୂର୍ବରୁ ନିର୍ବାଚନ ପୂର୍ବରୁ ବିଜେପି ସହିତ ସମ୍ପର୍କରେ ଥିଲେ। ସେ ବିଜେପି ଟିକେଟରେ ଲଢ଼ିବା ଏକ ପ୍ରକାର ଫାଇନାଲ୍ ହେଇଯାଇଥିଲା। ଶେଷ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ସେ ବିଜେଡ଼ି ଟିକେଟରେ ଆସିକି ନିର୍ବାଚନ ଲଢ଼ିଲେ, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି, ସମ୍ପୂର୍ଣ୍ଣ ରୂପେ ସିନେରିଓ ଚେଞ୍ଜ ହେଇଯାଇଛି ଏବଂ ତାଙ୍କ ଦଳର ଜଣେ ନେତା ବର୍ତ୍ତମାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟ, ତାଙ୍କ ଜିଲ୍ଲାର, ସେହି ପରିସ୍ଥିତିରେ ସନା ମହାକୁଡ଼ ନିଜର ଭୂମିକା ସ୍ଥିର କରିବା ପାଇଁ କ'ଣ ତାଙ୍କର ଭୂମିକା ରହିବ, କେଉଁ ଜାଗାରେ ରହିଲେ ତାଙ୍କ ପାଇଁ ନିରାପଦ ହେବ, ସେଇ ତଲାସରେ ସେ ଅଛନ୍ତି। ତେଣୁ
ସାର୍, ଯଦି ଦେଖାଯିବ ଯେ ବିଧାୟକମାନେ ଯେଉଁ ଦଳରେ ଜିତିବେ ସେମାନେ ଅନ୍ୟ ଦଳକୁ ଯାଇପାରିବେ ନାହିଁ, ଏମିତି କିଛି ଆଇନ ମଧ୍ୟ ରହିଛି। ବାସ୍ତବରେ ଭୟ କରୁଛି କି ବିଧାନସଭାରେ ଅନେକ, ଯାହା ଆପଣ କହୁଛନ୍ତି, ଅନେକ ବିଧାୟକ ଅଛନ୍ତି ବିଜେଡ଼ିର, ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି, ଏଥିରେ ହେଲେ ତ ବିଧାୟକ ଦଳର ଯେଉଁ ବିଜେଡ଼ିର ସଂଗଠନ ଭାଙ୍ଗିଯିବ, ବିଧାୟକ ଦଳ ବୈଠକ ଯେଉଁ ହେଉଛି ତାଙ୍କ ସେ ମଧ୍ୟ ଭାଙ୍ଗିଯିବ।
ଦେଖନ୍ତୁ, ସିଧା କଥା ହେଲା ଜଣେ ବିଧାୟକ ଚାହିଁଲେ ଯାଇପାରିବେନି ବିଜୁ ଜନତା ଦଳର। ସେଥିରେ ଆଣ୍ଟି ଡିଫେକ୍ସନ୍ ଲରେ ଯେଉଁ ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି, ଆବଶ୍ୟକ ସଂଖ୍ୟକ ବିଧାୟକ ନହେଲେ ସେମାନେ ଜଏନ୍ କରିପାରିବେ ନାହିଁ। ତେଣୁ ଏଠି କେବଳ ସନା ମହାକୁଡ଼ ନୁହେଁ, ସନା ମହାକୁଡ଼ଙ୍କ ସହିତ ଆଉ କିଛି ବିଧାୟକ ଥାଇପାରନ୍ତି, ଏଭଳି ଏକ ଆଶଙ୍କା ଭିତରେ ବିଜେଡ଼ି ଅଛି ଏବଂ ଭିତରେ ଭିତରେ କିଛି ଗୋଟେ ମନ୍ତ୍ରଣା ଚାଲିଛି, ଯେଉଁ ଆଶଙ୍କା ବର୍ତ୍ତମାନ ବିଜେଡ଼ିକୁ ଘାରିଛି। ସେଇ କାରଣରୁ ଏଇ କଥାଟିକୁ କ୍ଲିଅର କରିଦେବା ପାଇଁ ନବୀନ ପଟ୍ଟନାୟକ ଆଜି ସିଧାସଳଖ ପ୍ରଶ୍ନ କରିଥିଲେ ସନା ମହାକୁଡ଼ଙ୍କୁ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଥିଲେ। ବାସ୍ତବରେ ନବୀନ ବାବୁ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସନା ମହାକୁଡ଼କୁ ତେର୍ଛା ବାଣ ମାରିଛନ୍ତି, ବାସ୍ତବରେ ଇଏ ଗୋଟେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ବିଜୁ ଜନତା ଦଳରେ ବିଧାୟକମାନେ ଆଉ ଯିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକି। ସନା ମହାକୁଡ଼ ଯେହେତୁ କାଲି ଅନୁପସ୍ଥିତ ଥିଲେ, ଆକୁ ନେଇ ବିଜେଡ଼ି ଶିବିରରେ ବା ନିଜେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଟିପ୍ପଣୀ ଦେଇଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ କୃପାଙ୍କ ସହ ଶାରଦା ନାୟକ, MBC TV.